ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଉ ଏଟା ସକାଲୁ ସକାଲୁ କିନି ଫାଷ୍ଟ ତ ସବୁଆଡ଼େ ବନ୍ଧା ଚତରା ହେସି। ତମେ ମାନେ ଜାନିଛ ବ୍ଲଗ୍ ଦେଖିଲା ମାନେ। ତ ପହଲା କିନି ବାଟମୁହଁ ବନ୍ଧା ହେସି। ଟିକେ ବେଲ୍ ହେଇଗଲେ ଭଲ୍ ନାଇଁ ଲାଗେ କିନି ବାଟମୁହଁ ବନ୍ଧାବାର୍କେ। ତ ସକାଲୁ ସକାଲୁ ପହଲା ବାଟମୁହଁ ବନ୍ଧା ଯାଏସି, ତାହାର ଘର ଦ୍ୱାର ସବୁ ବନ୍ଧା ଚତରା ହେସି। ପହଲା ଘର ସାଫ ସଫାଇ ହେସି, ତାର୍ ବାଦ ବାସନ ବର୍ତନ ଥିଲେ ବାସନ ବର୍ତନ ସାଫ ସଫାଇ ହେସି, ତାର୍ ବାଦ ଛୁଆକର୍ ଫେର୍ ମାହିକେ ବଟାବାର୍ ତିଆରି ଚଲସି। ଫେର୍ ଆମର୍ ଘରର୍ ନାସ୍ତା ପତର୍, ଫେର୍ ଗଧା ବୁଡ଼ା, ଫେର୍ ପୂଜା ପାଠ, ରନ୍ଧା ବଢ଼ା, ଏନ୍ତା ତ ଦିନ ଭରିଆ ଚାଲିଥିସି। ତ ଏଇଟା କେତେଟି ଲେଖା ପତର୍ ପଡୁଛେ। ବାଟୁହେଁ ପିପଲ ଗଛ ଅଛି କିନି ବୋଲେ ଗଦା ଗଦା ପତର୍ ବନ୍ଧେଇକିରି ପୁଡ଼ାବାକ୍ ଲାଗୁଛେ। ଏଛେନ୍ ଆମର୍ ସେ ବାଥରୁମ୍ ଲାଟ୍ରିନ୍ର କାମ ଚଲୁଛେ କିନି, ସିଆଡ଼େ ଗଦେଇ ବି ନାଇଁ ହେବାର୍। ତ ସବୁ ପତର୍କେ ବନ୍ଧେଇକିରି କିନି କାକି ଘର ଆଡ଼କେ ଦେଇକି ସେଠିକେ ସବୁ ଡେଲି ପୁଡ଼ଉଛେ ମୁଇଁ। ଆଉ ଇମୁଡ଼ା ସେମୁଡ଼ା ବାଟମୁହଁ ବନ୍ଧାବା ବହୁତ ଟାଇମ୍ ଲାଗ୍ସି, ଆଉ ବହୁତ ସାରା ପିପଲ ପତର୍ ପଡୁଛେ। ଆଉ ଆଜ୍ ଆମର୍ ଛତ୍ ବି କରବାର୍ ଅଛି, ଆଉ ଫଗୁନ୍ ପୁନି ନେଇକିନି ଘର ଦ୍ୱାର ବି ଘଷା ଲିପା କରବାର୍ ଅଛି। ଆଉ ଦିନେ ଦିନେ ବ୍ଲଗ୍ ନାଇଁ ଛାଡ଼ବ କିନି ବୋଲେ ଗୁଟେ ଗୁଟେ ବ୍ଲଗ୍ଟା ଲେଟ୍ ହେଇଯାଏସି। ତ ମୁଇଁ ଯେନ୍ ଦିନ ବ୍ଲଗ୍ ସେଦିନ ଦେମି ଭାବସି ବୋଲେ ନାଇଟ୍ ରୁଟିନ୍ ଯାକ ଦେଇ ନା ହୁଏ। ଆଉ କାଲିରଟା ଆଏଜ୍ ଦେବ ବୋଲେ କିନି ଦିନେ ରହିଯିବା ବୋଲେ ଫେର୍ ସେଟା ଲେଟ୍ ହେଇଯାଏସି। ତ ଏଇଟା କିନି କାଲିର ବ୍ଲଗ୍ ନାଇଁ ହେଇକିରି ପରଦିନର ବ୍ଲଗ୍ ଏ। କାଏଁଯେ କାଲିରଟା ଆଏଜ୍ ଦେତି ବୋଲେ ଦିନେ ମୁଇଁ କିଛି କାମ୍ ଥିଲେ ନାଇଁ ପାରମି ଅପଲୋଡ଼ କରି ବୋଲେ ଦିନେ ଲେଟ୍ ହେଇଯାଏସି। ତ ଏଇଟା ପରଦିନଟା। ତ ଏଇଟା ଘଷା ଲିପା କରୁଥିଲି ମୁଇଁ ଫଗୁନ୍ ପୁନି ଲାଗି ଗୁଣି ଛଡ଼ାବାର୍ ଲାଗି କହ ବୋଲେ ଏଇଟା ସବୁଆଡ଼େ ଖତ୍ ଆଣିଥିଲି ଆଉ ଘଷି ଦେମି ବୋଲିକିରି ଭାବଲି। ପହିଲା ବନ୍ଧେଇ ଦେସି, ତାର୍ପରେ ଖତ୍ଟା ଘଷି ଦେମି, ତାର୍ ବାଦ ବାକି କାମ କବାର୍ କର୍ମି କହିକିରି ଭାବଲି। ଆଉ ଏଇଟା ରବିବାର ଦିନ ଭିଡ଼ିଓ ଥିଲା। ବୋଲେ ରବିବାର ଦିନେ କିନି ଏଇଟା ସବୁଆଡ଼େ ବନ୍ଧେଇ ଚତେଇକି, ରବିବାର ଦିନେ ହିଁ ସକାଳୁ ଟିକେ ଖାଲି ଟାଇମ୍ ଥିସି, ମାହିକେ ଯିବାର ନାଇଁ ଥାଏ କିନି ବୋଲେ ସୁସ୍ତା କାମ କରି ଆସି। ଏକ୍ସଟ୍ରା କାମଟା ମୁଇଁ ସେଥିପାଇଁ ପୁରା କରିଦେସି ରବିବାର ଦିନେ, ଯେନ୍ ଦିନ ତାର୍ ଛୁଟି ଥିସି କହ। ଆଉ କିଛି କାରଣ ଥି ଯେନ୍ତା ଛୁଟି ଥିସି, କାଁ କାଁଟା ଥିସି, ହଲିଡ଼େ ମାନକେ ବି ଫ୍ରି ଥିସି ବେଲେ ଆରାମସେ ମୁଇଁ ସବୁ କାମଟା କରିଦେସି। ତ ଆଜକା ବନ୍ଧେଇ ଚତ୍ରେଇ ସାରିଲି। ଆଉ ଇମୁଡ଼ା ସେମୁଡ଼ା କିନି ଆମର୍ ବାଟମୁହଁ ବହୁତ୍ ଜାଗା ଅଛି, ତିନିଟା ଦୋକାନ ଗୋଟେ ବାଟ ବେଲେ ହେତ୍କି ଠାନ୍ ବନ୍ଧାବ, ସବୁଆଡ଼େ ପତର୍ ପଡ଼ିଛେ ବେଲେ ଟାଇମ୍ ବି ଲାଗ୍ସି। ତ ଦେଖ କେତେ ସାରା ପତର୍ ହେଇଥିଲା। ତ ସବୁ ପତର୍କେ ପହେଲା ପୁଡ଼େଇ ଦେସି କହିଲି, ଆଉ ତାର୍ ପରେ କିନି ଖତ ଇଞ୍ଚଟା ଘଷି ଦେମି ସବୁଆଡ଼େ। ଆଉ ଫଗୁନ୍ ପୁନି ଲାଗି ସବୁଆଡ଼େ ଘଷା ଧୁଆ ପୋଛା ଚାଲବା କହ। ତାର୍ପରେ ଯେ ଫଗୁନ୍ ପୁନିର ପୂଜା କରାହେବା, ଆମ୍ ତିର୍ ଯେନ୍ ଗୁଣି ଛଡ଼ାସନ୍ ବୋଲେ ଧୁଇଲ୍ ମାନେ ଯେନ୍ ଗଦେଇ ଗଦେଇ ହେଇଥିଲା, ଫାଷ୍ଟ ବନ୍ଧେଇକିରି ଗଦେଇ ଦେଲି, ପାନି ଟିକେ ଟିକେ ମାରିଦେମି, ତାର୍ପରେ ଘଷା ଲିପା କର୍ମି ଖତ୍। ବୋଲେ ଇଚେନ ପାଏନ୍ ଅଛି, ଆମେ ନଲ୍ ଲଗେଇଛୁ ଏଥର ବାଟମୁହେଁ, ବୋଲେ ସେଇନୁ ପାଏନ୍ ଆନିକିରି ଘଷିଦେମି। କାଏଁଯେ ମୁଇଁ ବେଶୀ ଓଜନ ନା ଉଠା ଉଠି କରବାର୍ କିନି। 3 ମାସ ତ ହେଇଗଲା କହ, 6 ମାସ ମନା କରାହେଇଛେ, ବୋଲେ ଟିକେ ମାନିଦେଲେ ଗଲା। କହିଲେ କିନି ଯେନ୍ ଅପରେସନ୍ ହେଲି ସେନେ ଡକ୍ଟର ତ ନା କହି, ବାକି ଆଉ ମାନେ ଯେନ୍ ଚେକଅପ୍ କରି ଆସନ୍, ରାଉଣ୍ଡ ଥି ଆସନ୍, କିଏ ଜାନିଛେ, ସେମାନେ ବି ଶିଖୁଛନ୍ କି ଡକ୍ଟର ଆନଜେ ହେତେ କହି ନାଇପାରେ। ବାକି 6 ମାସ ଯାକର ତୁମେ ଯଦି ମାନିକିରି ଚଲିଦେବ ବୋଲେ ଦେହ ମୁହଁଟା ପୁରା ଭଲ୍ ହେଇଯିବା। ଆଉ 6 ମାସ ଯାକର ଯଦି ପଥିତି ନାଇଁ ରହବ, ନା ମାନବ ବୋଲେ କିନି ବିଚ୍ ମୁସ୍କିଲ୍ ହେବା କହିକିରି କହିଥିଲେ। ବୋଲେ ହେଥିର୍ଲାଗି ଯେନ୍ଟା କହିଛନ୍ କିନି ମାନି ନେବାରଟା ହିଁ ଭଲ୍ ଏ। କାରଣ ଶରୀର ଥିର୍ ଗୁଟେ ଅଙ୍ଗଟା ଗଲା ମାନେ ଶରୀର କମଜୋର ହିଁ ହେବା। ତ ଯେନ୍ଟା କହିଛନ୍ ସେଟା ମାନିକିରି ଚଲବାଟା ହିଁ ଠିକ୍ ଏ। ତ ବେଶୀ ଓଜନ ମୁଇଁ ଉଠା ଉଠି ନାଇଁ କରବାର୍ ବୋଲେ ହେଥିର୍ଲାଗି ଘଷା ଲିପା ବି ମୁଇଁ ନାଇଁ କରୁଥେଁ ବେଶୀ ବେଶୀ। ବୋଲେ ଏଇଟା ଏଥର 3 ମାସ ହେଇଗଲା ପରେ ଆଉ ଡର୍ ବି ନାଇଁ ଲାଗ୍ବାର୍ ବେଲ୍କେ ସବୁଆଡ଼େ ଏଥର ଘଷି ଘୁଷା ଦେସି କହିଲି। ଆଉ ଫଗୁନ୍ ପୁନିଲି ଆଉ କାହାକେ କହେବ କିନି ସହଜେ କରି ନାଇଁ ଆସନ୍। ଆଉ ସେଥିର ବାସନ ବର୍ତନ ମଜାତି କରିଥିଲି, ତାହାକୁ କହିଥିଲି ମୁଇଁ 8 ଦିନେ ଆସିକିରି ଘଷା ଲିପା କପଡ଼ା କାଚିଦେବ। ମାଜବାର୍ କେ ତ ନା କହେଁ, ଆଉ ବାକି 8 ଦିନେ ଘାଏ ଲେଖା ହେବ ଯେ ଘଷି ଘୁଷା ଦେବ ଆଉ ପୋଛି ପୁଛା ନେବ, କପଡ଼ା ଲତା ବି ଟିକେ କାଚି ନେବ କହିଥିଲି। ବୋଲେ ହଁ କହିଥିଲେ, ଆଉ ନା ଆଇଲେ ସେମାନେ। ବୋଲକେ ନିଜେ ନ ଏଥର କରି ପକାମି, ଭଲ୍ ବି ଲାଗ୍ଲାନ ଆଉ ଡର୍ ବି ନୁହେଁ କହିଲି। ଭଲ୍ ତ ସୁରୁନୁ ଲାଗୁଥିଲା ମତେ, କେବେ କିଛି ହେନ୍ତା ନାଇଁ ଲାଗେ ଅପରେସନ୍ ହେଲି ବେଲେ ବି। ବାକି ଯେ ପଥିତି ରହେବ କହିଥିଲେ, ଟିକେ କାମ୍ ବେଶୀ ନାଇଁ କରବ କହିଥିଲେ ବେଲେ ନାଇଁ କରବାର୍। ଆଉ ଅଣ୍ଟା ଦରଦ ମୋର୍ କିନି ହଉଛି, ଠିକ୍ କହେସନ୍, ଅଣ୍ଟା ଯେନ୍ ଦରଦ ହେବା କହେସନ୍ କିନି, ହେନ୍ତା ମୋର୍ ଅଣ୍ଟା ଦରଦ ହଉଛେ, ମୁଇଁ ବେଶୀ ଟାଇମ୍ ଲୁହି ନାଇଁ ପାରବାର୍। ଘଷବାର୍ କେ ମୋର୍ ଅଣ୍ଟା ଟେଢ଼ା ହେଇଯାଇଥିଲାନ। ତ ଏଇଟା ଲିଆ ନେଇଯିମା ବୋଲିକି ତନୁଜା ପଚରେଇଥିଲା, ବୋଲେ ଲିଆ ବଡ଼ି ପକାବାର୍ ଅଛେ କିନି, ବୋଲେ ଲିଆ ଘିନି ଯିମା କହୁଥିଲା। ବୋଲେ ଆଜକା ନା ଯାଉନ କହିଲି ମୁଇଁ, ଘଷା ଲିପା କରି ବସଲି ବେଲକେ ଦୁସରା ଦିନେ ଯିମା ଭାବଲୁ। ଆଉ ବେଲେ ବେଲେ ଯିମା ଭାବୁଥିଲୁ ବେଲେ ସେମାନେ କବାର୍ ଯାଏସନ୍, ବେଲେ ସକାଲୁ ହିଁ ଯିମା କେନେ ଦିନେ ଗୁଟେ କହେଲୁ। ଏଟା ଏକ୍ସଟ୍ରା କାମଟା କରିଦେଲି। ଦାଦା ଘରେ ଇନ ବସିଥିଲେ, ଗୋଟେ କାକାଟେ ବି ଆଇଥିଲା ବେଲେ ସେମାନେ ବସିଥିଲେ, ଏଟା ମୁଇଁ ଘଷା ଲିପା କରିଦେଲି। ଆଉ ଏଇଟା କିନି ଖୁଲିଆଟା ସରିଗଲା ଘଷବାର୍ ଲିପବାର୍, ତାରପରେ ଘର ଆଡ଼କେ ଏଇଟା ଘଷିଦେଲି। ସିମେଣ୍ଟ ଥିର୍ କାମ କରବେ, ଆଜକା ଛତ୍ କରବେ ଆମର୍, ବାକି କେଚକେଚା ହେବା, ଲେକିନ୍ ପୁନି ଲାଗି ତ ଘଷା ହିଁ ଲାଗ୍ବା। ତ ହେଲେ ହେଲା କହିଲି ମୁଇଁ ଏଇଟା। ଆଉ ଖତ୍ ବି ପାଇଥିଲି ମୁଇଁ ବନ୍ଧାଲା ବେଲେ, ଏନ୍ତା ଗାଈ ଗୋରୁଆ ଥିଲେ ବେଲେ ତ ଘଷିଦେଲି ପୁରା ଶାଗୁଆ ଖତ୍ କିନି। ଘଷି ସାରିକି କେତେ ସୁନ୍ଦର ଲାଗୁଥିଲା ସବୁ ଆଡ଼କେ।
ଆଉ ମାଟିର୍ ଘରକେ କେହି ନାଇଁ ପାରେ। ଯେତ୍କି ଯତନ୍ କରି ରଖ୍ବ, ମାଟିର୍ ଘର୍ ଯେତ୍କି ସୁନ୍ଦର୍ ଦିଶ୍ବା କିନି, ପକ୍କା ଘର୍ ହେତ୍କି ସୁନ୍ଦର୍ ନାଇଁ ଲାଗେ। ଆଉ ଆମର୍ ତ ତାକତ୍ ନାଇନ ଟାଇଲ୍ସ ଫାଇଲ୍ସ ଲଗେଇ ପାରମୁ, ବାକି ଖାଲି ପକ୍କା ଘର୍ କିନି ଏତେ ଖାସ୍ ନାଇଁ ଲାଗେ, ମାଟିର୍ ଘର୍ ମତେ ଭଲ୍ ଲାଗ୍ସି। ଯେନ୍ମାନେ ଟାଇଲ୍ସ କରୁଛନ୍, ସବୁ କରିକିରି ସୁନ୍ଦର୍ ଦିଶୁଛେ, ବାକି ସୋ ଯେନ୍ ସିରମିଟ୍ କରବ କିନି, ଆମର୍ ଘର୍ ମାନେ ପୁରା ଛେବ୍ ଛେବରା ଦିଶୁଛେ। ମୁଇଁ ତ ଭାବସି ସେଥିର୍ନୁ ବଢ଼ିଆ କିନି ମାଟିଟା ଥିତା, ଏ ଖତ୍ ଘଷିକିରି ସୁନ୍ଦର୍ ଦିଶତା। ଚୁନା ଖୁଟେଇକିରି ଖତ୍ ଘଷି ନେବ, ମାଟିର୍ ଘର୍ ଯେତ୍କି ସୁନ୍ଦର୍ ଦିଶବା ଯେ ହେଥିର୍ଲାଗି ଲାଗିପାରେ।
କାଣା ଖାଇବୁ ବେଟା?
ସତ୍ ଏ, ଆଘର୍ ଜିନିଷ୍ ସବୁ ଠିକ୍ ଥିଲା, ଆଘ ମାଟିର୍ ଘର୍ ଯେନ୍ତା ବଢ଼ିଆ ଲାଗେ ଯେ।
ମମ୍ମି କହିଦେ, ମମ୍ମି କହିଦେ, ମମ୍ମି କହିଦେ।
ତ ଏଇଟା ସବୁଆଡ଼େ ଘଷି ଘୁଷା ସାରିଲି, ଚୁଲ୍ହା ଚୁଲି ବି ଘଷି ଦେଲି।
ଆଉ ବାକି ଧୁଆ ବାକି ରହିଲା।
କୃଷ୍ଣାକେ ଆମର ସବୁବେଳେ ମାମ୍ ମାମ୍ ଦରକାର ଥିସି। ଏଇଟା ମେଘା ଆମର୍ ଲାଗି ଚାହା ନାସ୍ତା ବନଉଥିଲା। ମୁଇଁ ଗାଧି ଗଲି, ସେ ଚାହା ନାସ୍ତା ବନାବନି କରୁଥିଲା। ବାହାରିଆ କାମ କରେ ବେଲେ ଟିକେ ଲେଟ୍ ନ ହେଇଯାଏସି। ଆଉ ମାହି ନା ଗଲେ କିନି ହଡ଼ବଡ଼ି ନା ଥାଏ। ତାର ବାପାର ବି ଆଜ୍ ବୁକିଂ କ୍ୟାନସେଲ୍ ଥିଲା ଛତ କରବେ ବେଲେ। ତ ଏଇଟା ଛଡ଼ ଛୁଡ଼ା ସବୁ ବାନ୍ଧି ସାରିଲିନ, ସବୁ ସଜବଜ କରବି ଆଉ ତାରପରେ ସିଧା ଢାଲି ବସବି ଛତକେ। ବେଲେ ସବୁଆଡ଼େ କାଁ କାଁଟା ବନ୍ଧାବନ୍ଧି କରୁଥିଲେ। ତ ପହିଲା ନାସ୍ତାଟା କରିଦେବ, ତାରପରେ ଛତ ଢାଲବ କହୁଥିଲେ ତାର ବାପା। ତ ଏଇଟା ମୁଇଁ ପହିଲା ପୂଜାପୂଜି ଟିକେ କରିଦେସି। ମେଘା ତ ଆମର୍ ଘରର୍ ଲାଗି ନାସ୍ତା ବନଉଛେ, ତାର ବାଦ ମୁଇଁ ସମଗ୍ର ଲାଗି ନାସ୍ତା ବନାମି।
ଆସିକିରି ଏଇଟା ଜଷ୍ଟ ପୂଜା ପାଠ ସରିଛି ଆଉ ବନା ହଉଛି ଏଇଟା ନାସ୍ତା। ଆଜ ଯାଇଛନ୍ କାମ କରି, ଆଜ ଛତ ଢାଲୁଛନ୍, ଗడ్ଢା ପୁରା ହେଇଗଲା। ତ ଚାଲ ଦେଖାମି କେତେ କଲେନ, ଉଜାଲା ଲାଗି ଆସବାର୍ ନି।
ରୁମ୍ ଯାଇକିରି ଦେଖାମି କେତେ ଦୂରକେ କାମ ହେଲାନଟା। ଚାଲୁନ୍, ନାସ୍ତାଟା ବନେଇ ଦେସି, ତାରପରେ ଦେଖାମି, ତାହାକୁ ନାସ୍ତା ଦେମି ଆଉ ଆପଣମାନଙ୍କୁ ଦେଖେଇଦେମି। ଆଜ ସିଟ୍ ଥିର୍ ସବୁ କାଁକାଟା ବସି ବୁସାକିରି ଛତ କରୁଛନ୍। ଆଉ ଦେଖୁନ୍, ଏଇଟା ଛତ କରବା ଷ୍ଟାର୍ଟ କରିଦେଲେନ। ଜାଗା ଜାଗା ଥି ଗିଟି ସିମେଣ୍ଟ ଦେଇକି ଛଡ଼କେ ଉଞ୍ଚା କରିକିରି ଏଇଟା। ଆଉ ଏଇଟା ଦୁଇଟା ସିଟ୍ ଲାଗି ଦୁଇଟା ସାଇଫନ୍ ବସା ହେଲା। ଆଉ ଇଆଡ଼କେ ବାଥରୁମ୍ ହେବା। ତାରେ ଚାପେ ଢାଲବେ, ତାରପରେ ଫେର୍ ଚାପେ ସାଇଜ୍ କରିକିରି ଢାଲବେ। ପୁରା ଆମର୍ ଯେନ୍ ରନ୍ଧା ଜାଗା କରୁଛୁଁ, ସେଥି ସମାନେ କରାହେବା। ତ ମତେ ଜଣେ କହୁଥିଲେ, ତମେ ରନ୍ଧା ଲାଟ୍ରିନ୍ କେନ୍ତା କରୁଛ ଦିଦି ବୋଲିକିରି। ବୋଲେ ଆମେ ଏଇଟା ଲାଟ୍ରିନ୍ ଏଛେନ୍ ବ୍ୟବହାର ନାଇଁ କରୁ, ବସ୍ ଭବିଷ୍ୟତ ଲାଗି ବନା ହେଇଛେ। ଆମର୍ ତ ବାରିଆଡ଼େ ଲାଟ୍ରିନ୍ ଅଛି। ଏଇଟା ଆଗ୍କେ କାମ ହେବା କହିକିରି ଚାପ୍ ଚାପ୍ ତ କରି ନାଇଁ ହେନି ଜିନିଷ୍ ମାନେ। ଲାଟ୍ରିନ୍ଟା ଖାଲି ସିଫନ୍ ମାନେ ବସା ହେଇଛେ, ବାକି ୟୁଜ୍ କରା ନାଇଁ ହୁଏ, ବସ୍ ବାଥରୁମ୍ ୟୁଜ୍ କରାହେବା। ଆଉ ଲାଟ୍ରିନ୍ ମାନେ ବନ୍ଦ ଥିବା ଏଛେନ୍। ତ ଏଇଟା ସୁବିଧା ଲାଗି କରାହେଇଛେ। ଆଉ ଇନ ରନ୍ଧା ଜବ୍ ଅଲଗା ନ ଆମେ ବନାମୁ ରନ୍ଧା ଘର୍, ତେବେ ଯାଇ ଇନ ଚାଲୁ କର୍ମୁ ଭାବୁଛୁଁ ଲାଟ୍ରିନ୍ଟା। ହେଥିଲାଗି ଭବିଷ୍ୟତ ଲାଗି ବନା ହଉଛେ। ଆଉ ପାଏନ୍ କେନ୍ ସୁବିଧା, ବାଥରୁମ୍ ସୁବିଧା ଲାଗି ଏଇଟା ବନା ହଉଛେ। ବୋଲେ ଏଇଟା ଦିନ ଭରିଆ ଲାଗିଯିବା ଭାବୁଥିଲୁ ଆମେ, ଫିର୍ ହେଇକି ବି ନ ଗଲା, 4 ବାଜିଗଲା। ଆଉ ସୁବିଧା କରତ କରତ କିନି 11 ହେଇଗଲା। ତାର୍ ବାଦ ଏମାନେ ନାସ୍ତା ପତର କରିକିରି ଫିର୍ ସେ ଛତ ଢାଲବା ଷ୍ଟାର୍ଟ କଲେ। ଆଉ ତାର୍ ବାପା ବୁକିଂ କ୍ୟାନସେଲ୍ କରିଥିଲେ, ଛତ ଢାଲବେ କାଁ କାଣା ଲାଗୁଥିସି କହିକିରି। ଆଉ ଆମେ ବି ଘାଏ ଘାଏ ନୁ ଦେଖୁଥିଲୁ। ବୋଲେ ମାହି ଇଟା ଦେଖିଥିଲା। ଭଲ୍ ଲାଗ୍ସି କିନି ଏନ୍ତା ଦେଖବାର୍ କି କେତେବେଲେ ସର୍ବା ଆଉ କେନ୍ତା କେନ୍ତା କରୁଛନ୍ କହିକିରି ଦେଖବାର୍ ଗୁଟେ ଇଚ୍ଛା ଥିସି। ତ ଏଥି କାନ୍ଥି ଦେବାର୍ ଲାଗି ବୋଲେ ଡବଲ୍ ଡବଲ୍ ଛଡ଼ ଦେଇଦେଲେ ଏଥି, ଯେନ୍ ଯେନ୍ କାନ୍ଥି ମାନେ ପଡ଼ବା କହିଲେ ସେ ଅଣ୍ଡରଗ୍ରାଉଣ୍ଡ ବିମ୍ ବାଗିର୍ ସେଟା। ଆଉ ତାର୍ପରେ ଏଇଟା ଷ୍ଟାର୍ଟ କଲେ ଛତ ଢାଲବାରଟା। ଚାରି ଜଣ ଥିଲେ, ତାର୍ ବାପା ବି ଟିକେ ଟିକେ ତାକର୍ ସାଙ୍ଗେ କରି କୁରା ଲାଗୁଥିଲେ। ଗୋଟେ ଲୋକ୍ ଲାଗ୍ସନ୍ ତଲ୍ ଛତ୍ ଦେଖ, ଚାରି ଲୋକ୍ ଥି ନାଇଁ ହଉଥାଇ, ତାର୍ ବାପା ଫେର୍ ଧରେଇ ଲାଗଲେ। ଚାରି ଜଣ ଥି ନାଇଁ ହେବାର୍, ଜଣେ ମଝି ଥିଲେ ଠିକ୍ ହେତା କହିଲେ। ବୋଲେ ତାର୍ ବାପା ଲହପି ଲାଗଲେ ଫିର୍। ବୋଲେ ଛତ୍ ତ ଯେନ୍ତା ହେଲେ ବି କଡ଼ା କାମ୍ ଏ। ଆଉ ଇମାନେ ଡେଲି କରୁଛନ୍ କହିକିରି କରି ପକଉଛନ୍। ଆମେ ବସ୍ଲା ମାନେ ତ ଟିକେ ଦିନେ ଆମେ ଖାଲି ଇଟାକେ ଖସରେଇ ଦେଲୁ ଯେ କେନ୍ତା ଲାଗିଗଲା ମେଘାକେ ତାର୍ ବାପାକେ। ବୋଲେ କେଭେ ନାଇଁ କର୍ଲା ଲୋକ୍ କିଛି କାମ୍ କରି ନାଇଁ ପାରନ୍, ଡେଲି କଲା ଲୋକ୍ କେଡ଼େ କେଡ଼େ କାମ୍ କରିଦେସନ୍। ଆଉ ଇଆଡ଼େ ରନ୍ଧା ବି ହଉଥିଲା, ସିଆଡ଼େ ଗାଏ ଗାଏ ଦେଖି ବି ଯାଉଥିଲୁ। ଆଉ ଏଇଟା ଭେଣ୍ଡି ଆଣିଥିଲି, ପୁରା ଫ୍ରେଶ୍ ନୂଆ ନୂଆ ବାହାରୁଛେ ଭେଣ୍ଡି। ତ ଭେଣ୍ଡି ପାତଲଘଣ୍ଟା କଲି ଏଇଟା। ଏଛେନ୍ ଯେ ନୂଆ ନୂଆ ଭେଣ୍ଡି ମିଲବା କି ପାତଲଘଣ୍ଟା ରାନ୍ଧବ, ବହୁତ ଭଲ୍ ଲାଗ୍ସି। ଏଛେନ୍ ନୂଆ ନୂଆ ତୁନ୍ ଶାଗ୍ ମିଲବା, କୁନ୍ଦୁରୁ, ପୋଟଲ,
ଭେଣ୍ଡି। ରନ୍ଧା ବଢ଼ା ଘାଏ ଘାଏ ଢଲେଇ ଦେଖା ଚାଲିଛି। ଆଉ ତାର ବାପା ବି ଆଜି ଘରେ ଅଛନ୍, ବୁକିଂ ନା କରି ଆଜକା। କାହିଁ କହ ଆଜି ଢଲେଇ ହେବା କହିକିରି କେତେ ସାମାନ ଲାଗ୍ବା, କେତେ କାଣା ଲାଗ୍ବା ଜିନିଷ ତ ଢଲେଇ ଦିନଟା ହେଥିରେ ସେ ବି ଆଜି ନାଇଁ ଯାଇ। ଆଉ ଭେଣ୍ଡି ପାତଲଘଣ୍ଟା ଆମର ହଉଛି, ତାପରେ କାଣା ଗୋଟେ ଆଉ କର୍ମି।
ହଁ ଯେ, ଆଚ୍ଛା ନା ଦିଅ ନ।
1:30 ବଜେ ସେମାନେ ଏଇଟା ଖାଇଗଲେ। ଖାଇକିରି ଆଇଲେ ଆଉ ଏଇଟା ଫେର୍ ଚାପିଦେଲେ। ଗୋଟେ ଇଟା ଦେଇକିରି ଯାଇଥିଲେ, ଫେର୍ ଗୋଟେ ଇଟା ଏତିକି ଉଞ୍ଚେଇ ଫେର୍ ଆଇଲେ ଦେଲେ। ତ ଏଇଟା ହେଇଗଲା ଛତ୍। ଏସେନ୍ 3-4 ଦିନ କାମ ନା କରନ୍, ଖାଲି ପାଏନ୍ ଦିଆହେବା, ତାର୍ ବାଦ ଫେର୍ କାନ୍ଥି କରାହେବା। ମୁଢ଼ି ମିକ୍ସଚର୍। ତୁଇ କେନା ପାଇଗଲୁ? ହଁ, ମୋବାଇଲ ଆରି ଇଆଡ଼େ ଅଛି। 20 ରୁପିସ୍ କମ୍ ନୁହେଁ ଦେଖ। ଆଉ ସେମାନେ କାମ କୁମା ସାରିକିରି ଗଲେ। ତାରପରେ ଏଇଟା ଆମର ମୁଢ଼ି ମିକ୍ସଚର୍ ଖାନା ଚାଲୁଛେ 4 ବଜେ। ତାର ବାପା କିଛି ନା ଖାନ୍ 4 ବଜେ। ବାକି ଆଜ କାମ କରି ଲାଗିଛନ୍ କି ସେ ବି ଥକିଛନ୍ ବୋଲେ ଆନରେ କାଙ୍ଗଡ଼ା ଯୁଡ଼େ ଖାଏମା, ମୁଢ଼ି ମୁଢ଼ା ଆନ କହିଲେ ଏଇଟା। ତାରପରେ ମୁଢ଼ି ମିକ୍ସଚର୍ ଖାଇଲେ, ଚାହା ପିଇଲେ। ନହେଲେ ଶାମକେ ତାହାକୁ ଭୋଗ ନା କରେ, ଖାନା ହଜମ ନାଇଁ ହେଇଥାଏ କହେସନ୍। କାମ କଲେ କିନି ସବୁ ହଜମ ହେ, ବସିଥିଲା ଲୋକ କିଛି ହଜମ ନାଇଁ ହେ। ହେଥିର୍ଲାଗି କମାଲା ମାନେ ଭଲସେ ଖାଏସନ୍, ବସିଥିଲା ଲୋକ ନାଇଁ ଖୁଆଏ।
ଏଟା ଦିଆ ଉଣା ମାରିଗଲେ ଗୋଡ଼ ଖଣ୍ଡିଆ ହେଇଯିବା। ମାତ ମାତ ନା ଲଗବା କହିଲୁ। ର ତ କେନ୍ ଯିବା ତ ଏଟା ଦେଖୁତାନ। ସିଢ଼ି ଚଢୁଛେ। ଏଡିଟିଂ ଫେଡିଟିଂ ସବୁ ଟାଇମ୍ ନା ହେବା।
ତାରପରେ ଆମର ରନ୍ଧାବଢ଼ା ଚାଲିଲା। ଆଉ ରାତି ଆଉ ଭିଡ଼ିଓ ନାଇଁ କରିନ, ମଜା ଘଷା ରନ୍ଧାବଢ଼ାର ଭିଡ଼ିଓ। ସିଧା ସକାଳୁ ଏଇଟା ଟିକେ ଏଣ୍ଡ କରିଦେସି। ଭିଡ଼ିଓକେ କଣ୍ଟିନ୍ୟୁ କରିକିରି କହିଲି ବେଲେ ବନ୍ଧା ଯାତ୍ରା ଆଉ ନାଇଁ କରିନ, ବହୁତ ଲମ୍ବା ହେଇଯିବା କହିଲି। ବସ୍ ମଜା ଘଷା ଟିକେ ଦେଲି। ଆଉ ଏଇଟା କିନି ଦିନ ଭରିଆର ବାସନ ଗଦା ହେଇଥିଲା। ଛତ କଲେ କିନି ଦିନ ଭର ପାଏନ୍ ନା ପକାବ କହିଲେ, ବାସନ ସବୁ ରଖା ହେଇଥିଲା ଧୁଇ ଧୁଇକିରି। ତ ଏହାଚିନି ମାଜଲୁ ଏଇଟା ସକାଳୁଲେ। ଆଉ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ନୂଆ ସବସ୍କ୍ରାଇବର୍ ମାନେ କିନି ଟିକେ ଟିକେ ସେୟାର ବି କରବେ। ଆଉ ଯେନ୍ମାନେ ପୁରୁଣା ଦେଖସନ୍, ସେମାନେ କରସନ୍ ବି, ତ ନୂଆ ମାନେ ବି ଟିକେ ଟିକେ ସେୟାର କରୁନ୍, ଯେନ୍ଥିଲାଗି ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ଯିବା। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର,